ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି ସମସ୍ତେ କ'ଣ କରୁଛନ୍ତି। ଛୁଟିର ସବୁ, ମକର ଛୁଟିର ସବୁ କେମିତି କିଛି କରୁଛନ୍ତି ଦେଖନ୍ତୁ। ଗୁଡ଼ି ଦେଇ, ଗୁଡ଼ିଟା ଦେଇ।
ସୂତା ଦେଖିବ ତ?
ଏଇ ସୂତା ମେଞ୍ଚେ ହେଇ ଗୁଡ଼ି ଉଡ଼ିବ ବୋଲି ଏତିକି ସୂତା ହେଇଛି।
ଆଉ ସେତିକି ଅଛି।
ଇଏ ହଷ୍ଟେଲରୁ ଆଇଛି, ନାଚୁଛୁ ଖାଲି। ଆଉ 2 ଦିନ ଛୁଟି ରହିଛି।
ଆନାକୋଣ୍ଡା।
ଇଏ ଖାଲି କୁଳି ଖାଇବେ ବୋଲି ମାନେ କେମିତି ହଉଛନ୍ତି।
ନା।
ଏମାନେ ସବୁ ଗୁଡ଼ି ଉଡ଼େଇବେ। କେତେବେଳେ ଉଡ଼ିତେ ଯିବ କି ଗୁଡ଼ି?
ପରଦିନ ରାତିର।
କିଏ ଦିନ?
ପରଦିନ ରାତିର।
ତ ମକର ଲୋକ ଗୁଡ଼ି ଉଡ଼ାନ୍ତି।
ଜ୍ୟାକେଟ ଶୀତ ଲାଗିଲା।
ଶୀତ ଲାଗିଲା ତ ମୁହଁଟାକୁ ଲୁଚେଇବ ବୋଲିକି ଶୀତ ଲାଗିଲା। ପେଙ୍ଗୁଇନ ଭଳିଆ ଦେଖାଯାଉଛି। ସେ ଗୁଡ଼ିର ସୂତା, ସେ ସୂତା, ଏ ସୂତା, ଏତେ ସୂତା କି ସବେ? ତୁ ସତରେ ଚାଲି ପାରୁନୁ। ଇଏ ତା ଗୋଡ଼ ବାଜିକି ଫୁଲି ଯାଇଥିଲା, ଚାଲି ପାରୁନୁ। ଇଏ ତାର
ତତେ କହିନି କି ତମକୁ ନା?
କିସେ କହିଲି?
ପନିକି ନେଇକି ଆ।
ସୂତା। ଯାହା ହଉ, ସେ ହଁ, ଛୋଟିଆ ଛୁଆର ସେଇ ପାଖରେ ଗୁଡ଼ି ଉଡ଼ା। ଛୋଟିଆ ଛୁଆ ଭଳି ପାଖରେ ଗୁଡ଼ି ଉଡ଼ୁଛି। ବଡ଼ ବଡ଼ ଛୁଆ ହେଲେ ନା ଆଉ କିଛି ଦିନ ପରେ ଯିବେ, ମାନେ ବାହାରକୁ ଯିବେ, ଗୁଡ଼ି ଉଡ଼ା ହେଉଛି।
ଗୁଡ଼ିଆ ଦରକାର ଟାଣ।
ସେ ସୂତାଟା ତ ଭଲ ନାହିଁ।